ହ୍ୟାଲୋ, ହାଇ, ନମସ୍କାର, welcome back my channel Sandhya Odia vlog. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଏବେ ପୁରା ରେଡ଼ି ହେଇସାରିଲାଣି। 4:30 ରାତିରୁ ଉଠିଲାଣି ମେଡ଼ିକାଲ ଯିବି ବୋଲିକା। କିଏ? ଆଉ ତାହେଲେ ଆମେ ଏପଟେ ଯାଉଛୁ। ଏବେ ଆମେ ମେଡ଼ିକାଲ ଯିବା ପାଇଁ ପୁରା ରେଡ଼ି, ଆମେ ଯାଉଛୁ। ବି ଆମର ଆସୁଛନ୍ତି ତାଙ୍କ ପୁତୁରାଙ୍କ ସହିତ। ଆମେ ଯାଉଛୁ ଆମ ଜୋଇଁ ପୁଅ ସହିତ। ଆଉ ବୋଉ ହେରିକା ତ ମେଡ଼ିକାଲ ଯାଇଛନ୍ତି। ୟାଙ୍କ ବୋଉଙ୍କର ସରିଲେ ଇଏ ବୋଉଙ୍କୁ ଛାଡ଼ି ଦେଇକି ଆସିବେ ପଛରେ। ଶୀତ ହେଉଛି, ଜ୍ୟାକେଟଟା ପିନ୍ଧିକି ମୁଁ ପୁଣି କିଛି ପିନ୍ଧିନି। ଆମେ ପୁରା ମେଡ଼ିକାଲ ପାଖାପାଖି ହେଇଗଲୁ। ଏଗୁଟାକ ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର। କଥା ରହିଯାଉଛି ଆଉ ଦେଖାଗଲାନି। ଗାଡ଼ି ପାର୍କିଂଟା ଏଇଠି ନା କ'ଣ? ନାଇଁ, ତା ଭିତରେ ହବ। ଓକେ, ଆଜି ତ ଦିନ ସାରାର ମୁଁ ଅପଡ଼େଟ୍ ଭଲସେ ବି ମୁଁ ଆପଣମାନଙ୍କୁ ଦେଇପାରିନି, କାରଣ ମୁଁ ଆଜି ଦିନ ସାରା ଏତେ ବିଜି ଥିଲି, ଏତେ ବିଜି ଥିଲି। କାରଣ ମେଡ଼ିକାଲରେ ପହଞ୍ଚିଲା ପରେ, ମାନେ ଟିକେଟ୍ ଆଣିସାରିଲା ପରେ ବହୁତ ସମୟ ଟାଇମ୍ ଲାଗିଲା। ଡକ୍ଟର ଆସିବା ପୁରା 2 ଘଣ୍ଟା ପରେ ହେଇଗଲା। ଡକ୍ଟର ଆସିଲା ପରେ ଆମ ଖୁଡ଼ିଙ୍କର ସବୁ ବ୍ଲଡ଼ ସାମ୍ପୁଲ୍ ସେଠୁ ଗଲା। ବ୍ଲଡ଼ ସାମ୍ପୁଲ୍ ସେ ମେଡ଼ିକାଲରେ, ମେଡ଼ିକାଲ ବାହାରେ ପାଥୋ ଲ୍ୟାବ୍ରେ ଦିଆହେଲା। ବ୍ଲଡ଼ ସାମ୍ପୁଲ୍ ଦିଆ ସରିଲା ପରେ ମାନେ କହିଲେ ପୁଣି ଆଉ ଥରେ ଖୁଡ଼ିଙ୍କର ଅଲ୍ଟ୍ରାସାଉଣ୍ଡ ଯେଉଁ କରିଥିଲୁ, ଡକ୍ଟର ରିପୋର୍ଟ ଦେଖି ସାରିଲା ପରେ କହିଲେ, ତୁମେ ଗୋଟେ କାମ କର, ହେବ ଯଦି ଆଉ ଥରେ ତୁମେ ନିଦାନରେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସେ କେତେଟା ପୁଣି ଆହୁରି ତିନି ଚାରିଟା ପୁଣି ବ୍ଲଡ଼ ଟେଷ୍ଟ ପାଇଁ ପୁଣି ଲେଖିଲେ। ବ୍ଲଡ଼ ଟେଷ୍ଟ ସେଇଠି ଦିଆହେଲା। ନିଦାନ ନେଇକି ତାଙ୍କ ଆମ ଖୁଡ଼ିଙ୍କ ପୁତୁରା ଯାଇଥିଲେ, ସିଏ ତାଙ୍କୁ ନେଇକି ଆଗ ପାର୍ଥ ଲ୍ୟାବ୍ରେ ଫାଷ୍ଟ ବ୍ଲଡ଼ ଦେଇଦେଲେ। ତାପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନିଦାନ ନେଇକି ଗଲେ। ନିଦାନରେ ସେଠୁ ବହୁତ ଟାଇମ୍ ଲାଗିଲା, କାରଣ ବହୁତ ପେସେଣ୍ଟ ଥିଲେ, ତାଙ୍କୁ ସେଠି ଟିକେ ଟାଇମ୍ ଲାଗିଲା। ତାପରେ ସିଏ ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇକି ପଳେଇଲେ। ମୁଁ ପୁଣି ମୋ ଭଉଣୀକି ନେଇକି ଆଗ ଫାଷ୍ଟ ମ୍ୟୁନିସିପାଲିଟିରେ ଦେଖେଇଲି। ମ୍ୟୁନିସିପାଲିଟିରେ ସେମାନେ କହିଲେ, ଆମର ଏଠି ବେଶୀ କିଛି ସୁବିଧା ନାହିଁ, ତମେ ନେଇଯାଅ, ତମେ ଆଉ ଗୋଟେ ଅଲଗା ଜାଗାକୁ ନେଇଯାଅ, 6 ନମ୍ବର ନେଇଯାଅ, 6 ନମ୍ବର ଭଲ ସୁବିଧା ଅଛି। ଆମେ ସେଠୁ କ'ଣ କଲୁ, 6 ନମ୍ବର ତାକୁ ନେଇକି ଗଲି। ନେଇକି ଗଲା ସାରିଲା ପରେ ସେଠି ସିଏ ଆଗ ଦେଖି ସାରିଲେ, କାରଣ ତା'ର ଡେଟ୍ ପଳେଇଲାଣି। ସେ ସେଠି ଆଗ ଦେଖି ସାରିଲେ। ମାନେ 6 ନମ୍ବର ନେଲା ମାନେ କିଛି ନାହିଁ, ସେମାନେ ଖାଲି ଅପେକ୍ଷା କରିବେ ମାନେ କ'ଣ ନର୍ମାଲ୍ ହେବା ପାଇଁ। ଇଏ ତ ବିଲକୁଲ କହୁଛି, ମୁଁ ନର୍ମାଲ୍, ମୁଁ ପେନ୍ ବିଲକୁଲ ମୁଁ ନେଇପାରିବିନି, କାରଣ ୟାର ଟିକେ ଟିକେ କଥାରେ ଭାରି ନର୍ଭସ୍ ପିଲା। ୟାର ଖାଲି ମାନେ ଛାତି କ'ଣ ହେଇଯିବ ଆଗ ପେନ୍ ଫେନ୍ ନେଲେ କି କ'ଣ ହେଲେ, ୟାର ଖାଲି ଛାତି କ'ଣ ହେଇଯିବ। ସେଥିପାଇଁ ଡକ୍ଟର ସେ ତ ଗଭର୍ଣ୍ଣମେଣ୍ଟ ଡକ୍ଟର, କ'ଣ କରିବେ ଆଉ? ତାଙ୍କ ହାତରେ କିଛି, ମାନେ ଆମ ହାତରେ ଆଉ କିଛି ନାହିଁ, ସିଏ ଯାହା କହିବେ ସେଇଆ। ସେଠୁ ତାକୁ ସେଠୁ ଆଉ ଥରେ କହିଲେ ବ୍ଲଡ଼ ଟେଷ୍ଟ କର, ପୁଣି ଆଉ ଥରେ ୟୁରିନ୍ ଟେଷ୍ଟ କର, ପୁଣି ସେଠୁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର। ସେ ଯେମିତି କହିଲେ ଏତକ ସବୁ କରିବାକୁ, ଆଗ ମେଡ଼ିକାଲ ବାହାରେ ଯାଇକି ଆଗ ବ୍ଲଡ଼ ସାମ୍ପୁଲ୍ ହେରିକା ସବୁ ଦେଇଦେଲୁ। ଅଲ୍ଟ୍ରାସାଉଣ୍ଡ ସେଇଠି କରିବା ପାଇଁ, କିନ୍ତୁ ସେଠି ସବୁ ମାନେ ପୁରା ଫୁଲ୍ ଥିଲା, ଆଜି ବି ହେଇପାରିନଥିଲା ସେଠି ଅଲ୍ଟ୍ରାସାଉଣ୍ଡ। ପୁଣି ଅଲ୍ଟ୍ରାସାଉଣ୍ଡ ନିଦାନ ଆସିଲୁ କରିବା ପାଇଁ। ଖାଲି ଏମର୍ଜେନ୍ସି କହିଲୁ ବୋଲିକି ୟାର ଜଲ୍ଦି ସରିଗଲା, ସେ ପର୍ଯ୍ୟନ୍ତ କିନ୍ତୁ ଖୁଡ଼ିର ସରିନଥିଲା। ଦିନସାରା ଏତେ ଦୌଡ଼ା ଧାପଡ଼ରେ ଲାଷ୍ଟକୁ କ'ଣ ହେଲା ନା, ମୋ ଭଉଣୀ ସେଠୁ ଆଡ଼ମିଟ୍ ହେଲା। ତାକୁ 6 ନମ୍ବରରେ ଆଡ଼ମିଟ୍ କଲି। ତାପରେ ଆମ ଖୁଡ଼ିଙ୍କର ସବୁ ସରିଗଲା, ଖୁଡ଼ି ଆଗ ଘରକୁ ପଳେଇ ଆସିଲେ। ଖୁଡ଼ିଙ୍କର ପୁଣି ରିପୋର୍ଟରେ ତାଙ୍କର ବାହାରିଛି କ'ଣ ଜଣ୍ଡିସ୍ ବାହାରିଛି, ପୁଣି କ'ଣ ଦେହରେ ବ୍ଲଡ଼ ନାହିଁ। ଦେହରେ ଯଦି ବ୍ଲଡ଼ ନଥିବ ତାହେଲେ ତାଙ୍କର ପୁଣି ଆଉ ହେଇପାରିବନି। ମାନେ କ'ଣ ତାଙ୍କ ପେଟରେ ଟ୍ୟୁମର୍ ହେଇଛି। ଟ୍ୟୁମର୍ଟା ପୁଣି ଏମିତି ଜାଗାରେ ହେଇଛି, ପିତ୍ତକୋଷ ପାଖରେ ତାଙ୍କର ଟ୍ୟୁମର୍ ହେଇଛି।
ପିତ୍ତକୋଷ ପାଖରେ ଆମ ଖୁଡ଼ୀଙ୍କର କେତେଟା ରୋଗ ବାହାରିଛି। ପିତ୍ତକୋଷ ପାଖରେ ଷ୍ଟୋନ୍ ହେଇଛି, ସିଆଡ଼େ ସେଠୁ ତାଙ୍କର ଜଣ୍ଡିସ୍ ହେଇଛି, ସିଆଡ଼େ ଦେହରେ ବ୍ଲଡ଼ ନାହିଁ, ସିଆଡ଼େ ଲିଭରରେ ତାଙ୍କର ଚର୍ବି ଜମିଯାଇଛି। କେତେ ପ୍ରକାର ତାଙ୍କର, ମାନେ ଶୁଣିକି ତାଙ୍କ ମୁହଁ ପୁରା ଛୋଟିଆ ହେଇଗଲାଣି। ଭଗବାନ ତାଙ୍କୁ କ'ଣ ପାଇଁ ଏତେ ରୋଗ ଦେଲେ, ମୁଁ ବି ଜାଣିପାରୁନି। ଆଉ ଦୁନିଆରେ ଏତେ ଖରାପ ମଣିଷ ଅଛନ୍ତି, ସେମାନଙ୍କୁ ହେଲେ ଦିଅନ୍ତେ, ହେଲେ ଏତେ ଭଲ ମଣିଷକୁ କ'ଣ ପାଇଁ ଏତେ ରୋଗ ଦେଉଛନ୍ତି ଭଗବାନ, କୁହନି ଆଉ। ଘରେ ସେଠୁ କେହି ନଥିଲେ। ମୁଁ ବଡ଼ ନଣନ୍ଦ ସେଠୁ ଫୋନ୍ କଲି, ସିଏ ସେଠୁ ଆସିଲା। ସାନ ନଣନ୍ଦ ତା କ'ଣ ଲୋ, ସାନ ନଣନ୍ଦ ସେଠୁ ଆସିକି ସେଠୁ ଅଛନ୍ତି। ମୋ ଝିଅକୁ ଆଜି ମୁଁ ଦିନ ସାରା ଛାଡ଼ିକି ଯାଇଥିଲି। ଓ ଲୋ, ମୋ ଝିଅକୁ ଆଜି ଦିନ ସାରା ଛାଡ଼ିକି ଯାଇଥିଲି। ମୋ ଝିଅ ଖାଲି କହୁଛି, ମୋ ମାମା କାହିଁ, ମୋ ମାମା କାହିଁ, ମୋ ମାମା କୁଆଡ଼େ ଯାଇଛି ନା। ଖାଲି ଆମ ଗାଁରେ ଅଷ୍ଟପ୍ରହରୀ ଥିଲା ବୋଲିକା ସେଇଠି ଖାଲି ଡିଆଁ ଡିଇଁ କରିକି ତାର ମନଟା ଇଏ ହେଇଯାଇଛି, ନହେଲେ ସିଏ ଖୋଜୁଥିଲା ଆଜି କେତେ। ତାପରେ ସବୁ ସାରିକି ମୋ ମମିକି ସେଇଠୁ, ମୋ ଭଉଣୀ ଆଡ଼ମିଟ୍ ହେଇଗଲା ନା, ମୋ ମମିକି ସନ୍ଧ୍ୟାବେଳେ ନେଇକି ମେଡ଼ିକାଲରେ ଛାଡ଼ିକି ମୁଁ ସେଇଠୁ ମୋ ନଣନ୍ଦେଇ ସହିତ ଆସିଲି। ଆସିକି ପୁଣି ଘରକୁ ଗଲି। ଘରୁ ପୁଣି ମୋ ଝିଅକୁ ନେଇକି ପୁଣି ମୋ ବାପ ଘରକୁ ଆସିଲି। ପୁଣି ଏଠି କେହି ନାହାନ୍ତି ନା। ମୋ ଝିଅ ଗଲାକୁ ମୋ ଝିଅ ଯେମିତି ମୋତେ ଦେଖିଦେଲା, ଆଗ ବାଡ଼ିଆ ବାଡ଼ିଆ ଆଗ କରିଦେଲା, କୁଆଡ଼େ ତୁ ଯାଇଥିଲୁ? କାନ୍ଦ ତାର। ଠାକୁରଙ୍କୁ ଡାକୁଛି କେମିତି ଆମ ଖୁଡ଼ିଙ୍କ ଦେହଟା ଟିକେ ଭଲ ହେଇଯାଉ, ଇଏ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ଆମ ଖୁଡ଼ିଙ୍କ ଦେହ ପୁରା ସିରିୟସ୍ ଅଛି, ତାଙ୍କ ଦେହ ଭଲ ନାହିଁ। ତାଙ୍କର ପିତ୍ତକୋଷରେ ଯେଉଁ ଟ୍ୟୁମର୍ଟା ଷ୍ଟୋନ୍ ହେଇଛି, ତାଙ୍କର ଷ୍ଟୋନ୍ ଯେଉଁ ହେଇଛି, ସେଇଟା ସେ କାଲି ବି ସିଏ ଅପରେସନ୍ କରିଦେଇଥାନ୍ତେ। ପୁଣି ତାଙ୍କର ଜଣ୍ଡିସ୍ ବାହାରିଲାଣି, ପୁଣି ବ୍ଲଡ଼ ନାହିଁ, ସେ କରିବେ କି ନାହିଁ ଠିକ୍ ନାହିଁ। ତାପରେ ଗଜୁ ଭାଇନା, ଆମ ଭାଇନା ମେଡ଼ିସିନ ଷ୍ଟୋର, ସିଏ ବାପି ପଣ୍ଡା ସାର୍, ତାଙ୍କ ପାଖକୁ ପଠେଇଛନ୍ତି ରିପୋର୍ଟ ସବୁ। ସିଏ ଦେଖିକି କହିବେ କ'ଣ ହେଉଛି କ'ଣ ନାହିଁ। ଆଗ ମେଡ଼ିସିନ ଖାଇକି ଆଗ ଜଣ୍ଡିସ୍ କମେଇବେ, ଦେହରେ ବ୍ଲଡ଼ କରିବେ, ତାପରେ ଯାଇକି ତାଙ୍କର ଅପରେସନ୍ କରିବେ। ଦୁଇ ଦୁଇଟା ଝିଅ, ତିନିଟା ଝିଅ, ଗୋଟେ ବାହା ହେଇଛନ୍ତି, ଦୁଇ ଦୁଇଟା ଝିଅ, ତାଙ୍କୁ ପୁରା ଟେନସନ୍ ହେଇଗଲାଣି ଖୁଡ଼ିକି ଆମର। ଭଗବାନ ଏ ଦୁନିଆରେ ଯେତେ ରୋଗ ଅଛି ସବୁ ମୋତେ ଦେଇଦିଅନ୍ତି ହେଲେ, ସମସ୍ତଙ୍କୁ ହେଲେ ସୁସ୍ଥରେ ରଖନ୍ତେ ହେଲେ। ମଶା କାମୁଡ଼ୁଛନ୍ତି? ଓହୋ, ହଉ ହଉ। କାଇଁ ମଶା ତ ଗୋଟେ ନାହାନ୍ତି, ତତେ କାହିଁକି ହେଲେ ମଶା କାମୁଡ଼ୁଛନ୍ତି? ମୋ ଝିଅ ଦିନ ସାରା ଶୋଇନଥିଲା ମୁଁ ନାହିଁ ବୋଲି। ଆମର ଏଠି ନଈକୂଳିଆ, ଟିକେ ଥଣ୍ଡା ଲାଗୁଛି, କିନ୍ତୁ ମୋ ଝିଅ ଦେହରୁ ପ୍ରବଳ ଝାଳ ବୋହୁଛି। ମୁଁ କୁଣ୍ଡେଇ ଦେଉଛି ଲୋ, ରହିଥା। ମୁଁ ତ ଏବେ ମୋ ଭଉଣୀ ଡେଲିଭରି ହେବା ଯାଇକି ମୁଁ ଆମ ଘରକୁ ଆସିଛି। ସେଥିପାଇଁ ମୁଁ ନାନାକୁ ବି କହିଦେଇଛି, ତୁ ବି ଟିକେ ଆସିକି ଘରେ ରହ, କାରଣ ଆମ ବୋଉଙ୍କ ଦେହ ବି ଭଲ ନାହିଁ। ମାନେ ତାଙ୍କର ଛାତିରେ କଫ ରହିକି ଥଣ୍ଡାରୁ ସେ ଖାଲି ସାହସିଲା ଭଳିଆ ପେଲି ହେଇଯାଉଛନ୍ତି। ମାନେ ଏଇ ଟାଇମ୍ରେ ଭଗବାନ କ'ଣ କରିଛନ୍ତି, ସମସ୍ତଙ୍କର ଦେହ ମୁଣ୍ଡ, ମୁଁ ମଝିରେ ପୁରା ପେଶି ହେଇଯାଉଛି ଆଗ। ସମସ୍ତଙ୍କର ଦେହ ମୁଣ୍ଡ କୁଆଡ଼ୁ କ'ଣ କରିବ? ସିଆଡ଼େ ବୋଉଙ୍କ ଦେହ ଭଲ ନାହିଁ, ସିଆଡ଼େ ଆମ ଖୁଡ଼ିଙ୍କ ଦେହ ଭଲ ନାହିଁ, ସିଆଡ଼େ ମୋ ଭଉଣୀ ଦେହ ଭଲ ନାହିଁ, କ'ଣ କରିବି? ଏମିତି ଦୌଡ଼ା ଧାପଡ଼ା ଆଜି ଦିନ ସାରା ଏତେ ଦୌଡ଼ା ଧାପଡ଼ରେ ମୋ ମୁଣ୍ଡ ଏଡ଼େ ଜୋରେ ପେନ୍ ହେଉଛି ନା, ମୁଁ ଯାଉଛି ଏବେ ଗୋଟେ ବଟିକା ଖାଇକି ଆଗ ଶୋଇବି। ଦିନସାରା ଏପଟ ସେପଟ ଏପଟ ସେପଟ ହେଇକି। ଆଉ ଯେତିକି ପାରୁଛି ସେତିକି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ମୁଁ। ଆଜି ଦିନସାରା ଭଲସେ ମୁଁ ଭିଡ଼ିଓ ବି ବନେଇନି। ଭିଡ଼ିଓ କ'ଣ ବନେଇବି, ଆଡ଼େ ତ ମନ ହେଇଯାଉଛି, ଭିଡ଼ିଓ କ'ଣ ବନେଇବି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ଗୁଡ଼୍ ନାଇଟ୍।